ଆର୍ମି ଚାକିରି କରି ଘରେ ବାପା ମାଙ୍କୁ ଲାତ ମାରୁଛି। ସେପଟେ ଭାରତୀୟ ଯବାନ ହୋଇ ଦେଶକୁ ସୁରକ୍ଷା ଦେଉଛି, କିନ୍ତୁ ଘରେ ନିଜ ଜନ୍ମ କଲା ବାପା ମାଙ୍କୁ ଠିଆ ଗୋଇଠା ମାରୁଛି। ଯାହାକୁ ନେଇ ଆଜି ଥାନାରେ ନିଜର ଆର୍ମି ପୁଅ ନାଁରେ ଅଭିଯୋଗ କରିଛନ୍ତି ବାପା ମା। ପୁଅ ଜନ୍ମ କରି ପାପ କରିଦେଇଛି, ନିଜେ ନ ଖାଇ ତା ପେଟକୁ ଦାନା ଦେବାଟା ବୋଧେ ମୋର ଭୁଲ ହେଇଗଲା। ତାକୁ ମଣିଷ କରି ସେନାରେ ଚାକିରି କରେଇଦେବା ବୋଧେ ଆମର ଅପରାଧ ହେଇଗଲା। ଆଉ ଗର୍ଭ ଯନ୍ତ୍ରଣା ସହି ତାକୁ ଦୁନିଆକୁ ଆଣିବା ବୋଧେ ମୋର ସବୁଠୁ ବଡ଼ ଭୁଲ ହେଇଗଲା। ହେ ଭଗବାନ, ବରଂ ନିଃସନ୍ତାନ ରଖିଦିଅ, ହେଲେ ଏଇଭଳିଆ ପୁଅ କାହାକୁ ଦିଅନି। ଯେତେବେଳେ ସେ ମୋ କୋଳକୁ ଆସିଥିଲା, ତା ବାପା ଆଉ ମୁଁ ବହୁତ ଖୁସି ହେଇଥିଲୁ। ଆଉ ମୋ କୂଳଦୀପକୁ ଦେଖି ହସ ଖୁସିରେ ମୋ ଘର ଅଗଣା ଫାଟି ପଡ଼ୁଥିଲା। ମୋ ସୁନା ପୁଅ ଟିକେ ଖୁସିରେ ରହିବାକୁ ତା ବାପା ଦିନରାତି ଏକ କରି ତାକୁ ବଡ଼ କରିଥିଲେ, ଚାକିରି ବି କରେଇଦେଲେ ଆଉ ହାତକୁ ଦୁଇ ହାତ କରେଇଦେଲେ। ହେଲେ ସେ ସୁନା ପୁଅଟା ଆଜି କୁଳାଙ୍ଗାର ହେଇଗଲା। ଚାକିରି ପାଇବାର 4 ବର୍ଷ ପରେ ଆମ ଉପରେ ତା ନିର୍ଯାତନା ଆରମ୍ଭ ହୋଇଗଲା। ଆଉ ଆମେ ବୁଢ଼ାବୁଢ଼ୀ ଦିଟା ମୋ ଅବିବାହିତ ଝିଅକୁ ନେଇ ବାର ଦୁଆର ହେଉଛୁ। ସେ ଆମକୁ ଭଦ୍ରକ ହେଉ କି ଗାଁ, କୋଉଠି ରଖିବାକୁ ଦେଲାନି ବୋଲି ଆମେ ମା ଝିଅ ବାପ କଟକରେ ରହିଲୁ। ଆଉ ଆଜି ସମ୍ପର୍କୀୟଙ୍କ ଶୁଦ୍ଧକର୍ମ କରିବାକୁ କ'ଣ ଆସିଥିଲୁ ଯେ ସେ ରାକ୍ଷସ ପୁଅ ମୋ ସିନ୍ଥିର ସିନ୍ଦୁରକୁ ପୋଛି ଦେବାକୁ ବସିଛି ବୋଲି କହି ଭୋ ଭୋ ହୋଇ କାନ୍ଦୁଛି ବୁଢ଼ୀ ମା ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବୁଢ଼ୀ ମା ଜଣକ।
ଆଜି 18 ବର୍ଷ ହେଲା ଚାକିରି କଲାଣି, 14 ବର୍ଷ ହେଇଗଲା ଆମକୁ ଅନଉ ନାହିଁ କି ପଇସା ଗଣ୍ଡେ ଦଉନି। ଦେଲା ଭଦ୍ରକରେ ରହିନୁ, ସେଠି ଟାଉନ ଥାନାରେ ଆମକୁ କେସ୍ ଦେଇକି, ସେଠି ମୋର ଯୋଉ ଏଭିଡି ଝିଅ ଥିଲା ତା ନାଁରେ କେସ୍ ଦେଇକି ତାକୁ ବି ବାହାର କରିଦେଲା। ୟାକୁ ଡରିକି ଆମେ ଯାଇକି କଟକରେ ରହୁଛୁ। କଟକରୁ ଆସିଛୁ ଶୁଦ୍ଧିକ୍ରିୟାର, ଏଠି ରାସ୍ତା ମଝିର ଘୁଷାରିକି ମା ବାପା ଝିଅକୁ ମାରିକି, ରାଜେନ୍ଦ୍ର ଦାସ ମାରିକି ଆମକୁ ଏଇଭଳିଆ ବାହାର କରିଛି। ଆମେ ଥାନା ଆଶ୍ରୟ ନେଇଛୁ 3 ଦିନ ହେଲା, ଥାନା ଆମ କଥା କିଛି ବୁଝୁନାହାନ୍ତି। କାଲି କାଲି ଆମକୁ କହି ଚାଲିଛନ୍ତି। ଆମେ ପର ଜାଗାରେ କେତେ ରାସ୍ତା କଡ଼ରେ ପଡ଼ି ରହିବୁ।
ଶୁଣିଲେ ତ, ଭାବିଥିଲେ ପୁଅ ଚାକିରି କଲା ପରେ ତାଙ୍କ ଦୁଃଖ ଯିବ, ହେଲେ ତାଙ୍କ ଦୁଃଖର ଦିନ ସରିବା ବଦଳରେ ଆହୁରି ବଢ଼ିଗଲା। ଏମିତି ସେ ନୃଶଂସ ପୁଅ ବାପାର ଜୀବନ ନେବାକୁ ବି ପଛାଇଲା ନାହିଁ। ହେଲେ ବୁଢ଼ା ବାପାର ଆୟୁଷ ବଳ ଯୋଗୁଁ ଅଳ୍ପକେ ବଞ୍ଚିଗଲା ଜୀବନ। ତେବେ ଦିନକୁ ଦିନ ସେନାରେ ଥିବା ଅତ୍ୟାଚାରୀ ପୁଅର ଅତ୍ୟାଚାର ସୀମା ଟପି ଯାଇଥିବା ବେଳେ ଏନେଇ ବୃଦ୍ଧ ଦମ୍ପତି କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବୃଦ୍ଧ ବାପ ଜଣକ।
ପୁଅ ଆର୍ମିରେ ଅଛି। ପୁଅ ଯଦି ଆର୍ମିରେ ଅଛି, ସେ ଆମକୁ ଆଜିକି 18-19 ବର୍ଷ ହେଲା ସେ ଚାକିରି କଲାଣି। ଆମକୁ 5 ପଇସା ସେ ଦଉନି କି ଆମ କଥା ବୁଝୁନି। ଆମେ ଗଲୁ, ଗଲା ପରେ ଏଇ ଯେଉଁ ଶୁଦ୍ଧିକ୍ରିୟାକୁ ବାହାରେ ରହିକି ଶୁଦ୍ଧିକ୍ରିୟାକୁ ଆସିଥିଲୁ। ଶୁଦ୍ଧିକ୍ରିୟାକୁ ଆସିଲା ପରେ ସିଏ ତାର ତା କତିରୁ ଭାଇମାନେ କ'ଣ ପଇସା ଆଣିଛନ୍ତି ବୋଲିକି ମୁଁ ଖବର ପାଇଲି। ଯେତେବେଳେ ପାଇଲି, ମୁଁ ଆଉ କିଛି ବ୍ୟବସ୍ଥା କଲି ନାହିଁ। ମୋର ରହିକି ଘର କାମ ଧନ୍ଦା 15 ଦିନ ହେଲା କରିକି ଶୁଦ୍ଧିକ୍ରିୟା ହେଲି। ଶୁଦ୍ଧିକ୍ରିୟା ଦିନ 11 ଦିନ ଦିନ ମୋ ଝିଅକୁ ସେ ମାରୁଛି, ଚୁଟିକି ଧରିକି ମାରୁଛି। ମାରିଲା ଅବସ୍ଥାରେ ଦେଖିକି ମୁଁ ତା ଗେଞ୍ଜିକି ଧରିକି ଟାଣି ଆଣିଲି। ଟାଣି ଆଣିଲା ପରେ ମୋତେ ଦାଣ୍ଡ ପିଣ୍ଡାର ମୋ ଭାଇମାନେ ମୋତେ ବସେଇ ଦେଲେ। ବସେଇ ଦେଲା ପରେ ସେ ଶାବଳ ନେଇକି ଆସିକି ପିଟିବା ଟାଇମ୍ରେ ମୋ ଝିଅ ଧରିନେଲା।
ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ନୂଆଗାଁ ଇଚ୍ଛାପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଜଗବନ୍ଧୁ ଦାସ ଓ ତାଙ୍କ ପତ୍ନୀ ପୁଅକୁ ଡରି ଭଡ଼ା ଘରେ ଜୀବନ କାଟୁଥିବା ବେଳେ ପୁଅ ରାଜେନ୍ଦ୍ର ଦାସ ବାହାଘର ପରେ ନିଜ ବାପା ମା ଉପରେ ଦାଉ ସାଜୁଛନ୍ତି, ଯାହାକୁ ନେଇ ନିଜ ପୁଅ ନାଁରେ ବାପା ମା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ବୃଦ୍ଧା ଦମ୍ପତିଙ୍କୁ ନ୍ୟାୟ ମିଳୁଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.